ମୋର ପ୍ରିଭିୟସ୍ ବ୍ଲଗ୍ରେ ଜଣେ କିଏ କହିଥିଲେ କି ସ୍ନୋ କିଛି ପଠେଇଦେବା ପାଇଁକି, କିନ୍ତୁ ଏଠି ଖରା ଆସୁନି। ତ ଏଠି ମୁଁ ଲଗେଇଥିଲି, ଏଠି କ'ଣ ଲଗାଇଛି କହିଲେ, ଲଙ୍କା ଆଉ ବାଇଗଣ ମଞ୍ଜି ଏମିତିକା ପକେଇ ଦେଇଥିଲି ଏଥିରେ। କାହିଁ ସେ ଟିକେ ଉଠନ୍ତା। ଅଲରେଡ଼ି 5-6 ଦିନ ହେଇଗଲାଣି ବୋଧେ। ତା ଦେହରେ ଖାଲି ପାଣି ଦେଉଛି, ଏମିତିକା ଖରାରେ ବି ଟିକେ ଟିକେ ରଖା ହେଉଛି, କିନ୍ତୁ ହଉନି। ଆଉ ଇଏ ଯେଉଁ ଖରା, ଥାଇକି ଯାହା ନଥାଇକି ସେଇଆ। ତ ଏଠି ମୋର ସବୁ ମାଟି ଗୁଡ଼ାକ ବି ଥୁଆ ହେଇଛି। ଏଠି ସବୁ ଏମିତିକା ପଟ୍ ଗୁଡ଼ାକ ଆଣିକି ସବୁ ଥୋଇଛି, କିନ୍ତୁ କିଛି ଲାଭ ନାହିଁ। ମାନେ ଖରା ତ ନାହିଁ, ଆକ୍ଚୁଆଲି ମୁଁ କରିବି କ'ଣ? ଖରା ସିନା ଥିଲେ କିଛି ଗୋଟେ ଗଛ ଫଛ ଉଠନ୍ତା। ତ ଏଇନା ମାତ୍ର 2 ମାସ 3 ମାସ ଖଣ୍ଡେ ଖରା ହବ, ତାପରେ ପୁଣି ଯୋଉ କଥାକୁ ସେଇ କଥା। ତ ଏଇଠି ଟିକେ ଟିକେ ଯାହା ଖରା ଫରା ଆସୁଛି, ଭାଇରେ, ଖୋଲିଦେଲା ବେଳକୁ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ପୁରା ପବନଟା ପଶୁଛି ଘରେ। ସେଠି ଯେଉଁ ଗୋଟେ ବସା ହେଇଛି ଗୋଟେ ଚଢ଼େଇର, ଏଇ ସେଇ ଚଢ଼େଇଟାକୁ ଏପଟେ କାଛି ବୋଲି କୁହନ୍ତି। ମୁଁ ଜାଣିନି ମାନେ ଆମ ଓଡ଼ିଶାରେ ସେଇ ଚଢ଼େଇଟା ଅଛି ନା ନାହିଁ। କେବେ ଯଦି ବସିବ ସେଠି, ମୁଁ ଆସିକି ମାନେ ଆପଣଙ୍କୁ ଦେଖେଇବି ସେଇଟାକୁ। ମାନେ ତା ଉପରେ ଜିଅନ୍ ପୁରା ଗୀତ ବି ବୋଲି ଦିଅନ୍ତି ସେ ଚଢ଼େଇ ଉପରେ। ତ ବହୁତ ଭଲ ଲାଗେ ଯେତେବେଳେ ସେ ଆସିକି ବସିକି ଏଠି ମାନେ ରାବୁଥାଏ। ତ ତା ଟୋନ୍ଟା ମୋତେ ବହୁତ ଭଲ ଲାଗେ, ତା ସ୍ୱରଟା। ଛାଡ଼, କେବେ ଖରା ହବ, କେବେ ସେ ଗଛ ଉଠିବ, କେବେ ମୁଁ ଲଙ୍କା ଖାଇବି ଏଥିରୁ, କିଛି ତାର ଗ୍ୟାରେଣ୍ଟି ନାହିଁ। ଜଣ ଭାଇ ଭଉଣୀ ବି ପଚାରୁଥିଲେ, ଦିଦି, ତମେ କେଉଁ ଭିଟାମିନ୍ ଖାଉଛ? ତ ଏଇଟା ହେଉଛି, ଏଠି ରହିଲା ମୋର ଭିଟାମିନ୍ D3, ଏଇଟା ମୁଁ ଗୋଟେ ନିଏ। ଆଉ ଏଇଟା ହେଉଛି ଓମେଗା 3। ତ ଏଠି ଲେଖା ହେଇଛି କୋରିଆନରେ ଆକ୍ଚୁଆଲି ଓମେଗା 3 ବୋଲି। ତ ଆପଣମାନେ ଯିଏ ଜାଣିଥିବେ କୋରିଆନ୍ ଜାଣିଥିବେ, ଯଦି ନ ଜାଣିଥିବେ ଏଠି ସେଇଟା ହିଁ ଲେଖା ହେଇଛି। ତ ମୁଁ ଏଇ ଦୁଇଟା ଟ୍ୟାବଲେଟ୍ ମୋ ଡେଲି ଲାଇଫ୍ରେ ସବୁବେଳେ ମୁଁ ନିଏ, ମାନେ ଏତିକି, ଏଇ ତିନିଟା ଯାକ, ଏଇ ତିନିଟା, ଏଇଟା ପ୍ଲସ୍ ମୋର ଏପଟ ସାଇଡ଼୍ ଦେଖନ୍ତୁ କେମିତିକା, ମାନେ ମେଡ଼ିସିନ ଗୁଡ଼ାକ ଆପଣଙ୍କୁ ଏମିତିକା ହିଁ ମିଳିବ, ଏମିତିକା ପ୍ୟାକେଟ୍ରେ ନୁହଁ। ଏଇଟା ଖାଲି ଯେଉଁ ମାନେ ବାହାରୁ କିଣିଲେ ଏମିତିକା ଟାଇପ୍ର ଆସେ, ଯେମିତିକା କି ମାନେ ଏଇ ଭିଟାମିନ୍ ଗୁଡ଼ାକ। ନହେଲେ ଯଦି କି ଡକ୍ଟର ପ୍ରେସକ୍ରାଇବ୍ କରିକି ଯଦି ଦେଇଥାନ୍ତି ନା ମେଡ଼ିସିନ, ତ ଏଇଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ମାନେ ପ୍ରାଇଭେଟ୍ ହସ୍ପିଟାଲରେ ବି ଆପଣଙ୍କୁ ଏମିତିକା ଟାଇପ୍ର ହିଁ ମେଡ଼ିସିନ ମିଳିବ। ତ ଏଇଟା ମୋର ଥଣ୍ଡା ପାଇଁ ଏ ମେଡ଼ିସିନଟା। ତ ଏପଟ ସାଇଡ଼୍ରେ ଏମିତିକା ମେଡ଼ିସିନ ସବୁ। ଆଉ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଏହି ଭାଇ, ମାନେ ମୁଁ ଏ ଲାଇଟ୍ଟା ଅଫ୍ କରିବି ବୋଲି ଏଇଟାକୁ ମାନେ ଅଫ୍ କଲା ବେଳକୁ ଭାଇ ଏଠି ମୋର ଅରେଞ୍ଜ ଜୁସ୍ଟା ଗଳି ପଡ଼ିଲା ପୁରା ବେଡ୍ ଉପରେ। ମୋ ପାଣ୍ଡା ବି ହେଇଯାଇଛି ଏଠି ଟିକେ। ଭାଇ, କାମକୁ ଦଶ କାମ। ଏ ବେଡ଼ସିଟ୍ ଚେଞ୍ଜ ନ କଲେ ଆଟଲିଷ୍ଟ ସେଠି ପିମ୍ପୁଡ଼ି ତ ନାହାନ୍ତି, କିନ୍ତୁ ଅଠା ଅଠା ଲାଗିବ, ଭଲ ଲାଗିବନି ଶୋଇବା ପାଇଁକି। ଜିଅନ୍ ଆସିଲେ ନା ଦେଖିଲେ କେଁ କେଁ ହେବେ। ସୋ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଯିବା ପାଇଁକି ବାହାରକୁ। ଆଜି ବାହାର ଡିନର। ମୁଁ ଆଜି ଘରେ କିଛି ବନେଇନି, କାହିଁକିନା ଜିଅନ୍ କହିଲେ କି କିଛି ବନାନି। ତ ଏମିତି ବେଳେବେଳେ ମନ ହୁଏ ବାହାରେ ଖାଇକି ଆସିବା ପାଇଁକି, ତ ସେଇଥିଲାଗି ଆଉ।
Oh, in our office, ନମସ୍କାର, ଜୟ ଜଗନ୍ନାଥ।
ଏନର୍ଜି ଅପସୋୟ।
ତୁମେ କେମିତି ଅଛ?
ସମସ୍ତେ ଭଲ ଅଛନ୍ତି।
아, 배고파.
배고파? 가자.
어, 볶올라 글라니.
ହୁଁ, ଚାଲ। ମୋର ଆକ୍ଚୁଆଲି ଲଣ୍ଡ୍ରି ଗୁଡ଼ାକ ବହୁତ ସାରା ଏଠି ଗଦା ହେଇଗଲାଣି। ପୁରା ସେ ବକେଟଟା ଫୁଲ୍ ହେଇକି ବାହାରକୁ ବାହାରିଗଲାଣି। ସେଇଟା ହେଉଛି ଖାଲି ଆସିକି ଲଣ୍ଡ୍ରିଟା ୱାଶ୍ କରିବାକୁ ପଡ଼ିବ, ମାନେ ମେସିନରେ ପକେଇଦେବି। ଚାଲ। You will going like this or Why?
Change. 아, 이거 불편해. 그냥 가? 그냥 가.
그냥 가. After you come, you will change. My jacket.
어, 이거?
아니요, sweater 아니야. Outside is cold?
어, 치워. 이거 입어.
Padding?
응.
Ah, padding is so heavy.
잠바 입을래?
아니, 안 추워요.
이거 입어.
아, 안 추워요.
블랙코트 입어.
아, 괜찮아. 아, 이거? 여보는?
아, 이거.
아, 알았어요. Matching, matching. 가자. 누가 쏠까요? 아니요, I will do. 내가.
그래?
이거 다 먹었어? 아니, 다 안 먹었네.
ସୁନ୍ଦର ଜନ୍।
응.
ଚାଲ। ଅରେଞ୍ଜ ଜୁସ୍ ଜିଅନ୍ ସବୁବେଳେ ଅଫିସରୁ ଆସିଲା ବେଳକୁ କିଛି ନା କିଛି ନେଇକି ଆସିଥାନ୍ତି ମୋ ପାଇଁ। ତ ଆଜି ମୋ ଫେଭରେଟ୍ ଅରେଞ୍ଜ ଜୁସ୍। ଏଇଟା ଆକ୍ଚୁଆଲି ବାକି ଚିଲ୍ ନାହିଁ, ବିନା ଚିଲ୍ ବାଲା ଭଲ। ମୋର ତଣ୍ଟିଟା ଏବେ ଏବେ ଖୋଲିଛି, ନହେଲେ ପୁଣି ବନ୍ଦ ହେଇଯିବ। Are you tired today?
아니야, 괜찮아.
괜찮아요? Why are you looking so tired?
I think a little bit condition is not good.
왜?
Because I think I got a cold also.
You?
응.
아. 비타민 먹어야지.
Yes.
응.
Drink so delicious.
응?
Yes, drink so delicious.
음. 그 맛있어요. ସାଙ୍ଗମାନେ, ଏଠି 7ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦିନ ଟିକେ ଟିକେ ଅଛି, ବେଶୀ ନାହିଁ, କିନ୍ତୁ ପୁରା ଅନ୍ଧାର ହେଇନି। 7:10 ହେଲାଣି ଏଠି ଆସିକି। ଆମ ବ୍ୟାଗ୍। ଗୋଟେ ଛୋଟିଆ ଅଟୋଟା କେତେ କ୍ୟୁଟ୍ ହେଇଛି, ପୁରା ଛୋଟ ଅଟୋଟା, ଇଲେକ୍ଟ୍ରିକ୍ I think. ତ ଆମେ ନା ଏଇ ରୋଡ଼ରେ ଯିବା, ରେଷ୍ଟୁରାଣ୍ଟ ଯିବା, ଯେଉଁଟାକି ଚିକେନ୍ ରେଷ୍ଟୁରାଣ୍ଟ, ମୋର ବହୁତ ହି ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା। ୟା ନାଁ ହେଉଛି ଫାଲଗାକ୍ଦୋ। ଏଇଟା ଗୋଲ୍ଡେନ୍ କଲର୍ ଯେଉଁ ଦେଖାହେଉଛି।
일로 와. My love. 아이, 맥주 한 잔.
ଚଲ ଚଲ ଚଲ। ତ ଫାର୍ଷ୍ଟ ଏଠି ସେମାନେ ସର୍ଭ କରିଦେଇଛନ୍ତି ବହୁତ ସାରା ସାଇଡ୍ ଡିସେସ୍। ଏଇଟା ହେଉଛି ଗୋଟେ ଟାଇପ୍ର କିମଚି, ଯେଉଁଥିରେ କି ସ୍ପାଇସି ନାହିଁ। ଏଇଟା ହେଉଛି ଲେଟସ୍ର ଯେଉଁ ଷ୍ଟେମ୍ଟା, ତ ସେଇଟାକୁ ଫର୍ମେଣ୍ଟେଡ୍ କରିକି ଏଇଟା ବନେଇଛନ୍ତି। ଏଇଟା ଗାର୍ଲିକ୍, ରସୁଣ, ଏଇଟା କିମଚି। କିମଚିଟା ସମସ୍ତେ ପ୍ରାୟ ପଚାରନ୍ତି। ଏଇଟା ହେଉଛି ଯେଉଁ ଚାଇନିଜ୍ କ୍ୟାବେଜ୍, ସେଇଥିରୁ ବନା ହୁଏ। ଏଇଟା ହେଉଛି ମୂଳାରେ ବନା ହେଇଛି ଏଇ ଯେଉଁ କିମଚିଟା। ଏଇଟା ହେଉଛି ଗାର୍ଲିକ୍ ସସ୍, ସେଇଟା ଗୋଟେ ରାଗ ସସ୍ଟା ଅଛି, ସ୍ପାଇସିଟା ପୁରା। This one is, I forgot the name.
깻잎.
କେନିପ୍। ସେ ପତ୍ରଟାକୁ ଭିନେଗାରରେ ମାନେ ଡିପ୍ କରିକି ଫର୍ମେଣ୍ଟେଡ୍ କରିକି ବନେଇଛନ୍ତି। ଏଇଟା ବି ଗୋଟେ ଟାଇପ୍ର ସସ୍, ଯେଉଁଟାକି ୱାସାବି, ଏଇଟା ବି ସେଇ ସ୍ପାଇସି ସସ୍। ଏଇଟା ଆସିଗଲା କିମ୍, ଯେଉଁଟାକି ସି ୱିଡ୍। ତ ଏ ଦୁଇଟା ସେମ୍ ରହୁଛି।
김.
ତ ଏଠି ଫାର୍ଷ୍ଟ ଫାୟାର ସେମାନେ ଦେଇଦେଇଛନ୍ତି ଅଲରେଡ଼ି ବାର୍ବିକ୍ୟୁ କରିବା ପାଇଁକି। ତ ଫାର୍ଷ୍ଟ ଏମିତିକା କିମ୍ଟାକୁ ଟିକେ ରୋଷ୍ଟ କରିକି ଖାଇଲେ ପୁରା ମଜା ଆସିଯିବ। ଏଇଟା ଆକ୍ଚୁଆଲି ଗୋଟେ ପତ୍ରଟା। 맛있지? Smell is very good.
이거 나중에 닭갈비랑 같이 싸서.
Smell is very good. ଏଇଟା ଚିକେନ୍ ଆସିଗଲା ଆମର, ଯେଉଁଟାକି ଟିକେ ଫ୍ରାଏ କରି ସେମାନେ ଆଗରୁ ଦେଇଛନ୍ତି।
ମ୍ୟାରିନେଟ୍ ହେଇଛି ପ୍ଲସ୍ ଡ୍ରାଏ ବି ହେଇଛି।
이게 야자 숯이라 이게 불 조절이 안 돼요. 그래서 가운데 올리셔도 되는데 불이 세서 자주 안 뒤집어지면 탈 수가 있어요, 가운데.
아, 네, 안녕하세요. ଆକ୍ଚୁଆଲି ସେଠି ଯିଏ, ସେ ହେଉଛନ୍ତି ଓନର୍ସ। ଆମେ ପ୍ରାୟ ଟାଇମ୍ ଏଠିକି ଆସୁ ତ ସେ ଆମକୁ ଚିହ୍ନିଛନ୍ତି। ଏଠି ଆସିଗଲା ଆମର କର୍ନ ଚିଜ୍। ସେଟା ସେମାନେ ଅଧା ମାନେ କୁକ୍ କରି ତ ଦେଇ ଦେଇଥାନ୍ତି, ତାପରେ ଯାହା ବି କୁକ୍ କରିବାକୁ ପଡ଼ିବ ଏଇଠି କରିକି ଖାଇବା ପାଇଁ ପଡ଼ିବ। ଆଉ ବାର୍ବିକ୍ୟୁ। ଏଇଟା ହେଉଛି ଗ୍ରୀନ୍ ଓନିଅନ୍ ଆଉ ସେଠି ହେଉଛି green chilli, green onion, green chilli. ଏଇଟା ରୋଷ୍ଟ ହେଲା ପରେ ମସ୍ତ ଲାଗେ। ଏଠି ଯାହା ବି ସବୁ ସାଇଡ଼୍ରେ ସାଇଡ଼୍ ଡିସେସ୍ ଅଛି ନା, ଆପଣ ରିଫିଲ୍ କରିପାରିବେ, ଯେଉଁଟାକି ସେଲ୍ଫ ସର୍ଭିସ୍ ରହୁଛି। ସେମାନେ ଆଉ ଦେବେନି, ନିଜକୁ ଉଠିକି ଯାଇକି ଆଣିବାକୁ ପଡ଼ିବ। ସେଠି ଜିଓନ୍ ଯାଇକି ଆଣୁଛନ୍ତି କିମଚି। ଏଇଟା ଜିଓନଙ୍କର ପଳେଇ ଆସିଲା ବିବିମ୍ ଖାଲଗୁକ୍ସୁ, ମାନେ ନୁଡଲ୍ସ ଗୋଟେ। ଏଥିରେ ସବୁ ଏଗ୍ ଅଛି, କିମଚି ଅଛି, ସିୱିଡ୍ ଅଛି, ସବୁ ଅଛି ତା ଭିତରେ ମିକ୍ସ। ଏଇଟା ବହୁତ ହି ମୋର ଫେଭରେଟ୍, ବହୁତ ମସ୍ତ ଲାଗେ ଏଇଟା ଖାଇବାକୁ। ତ ଏଠି ପୁରା ସେ କୁକ୍ ହେଇଗଲାଣି, ଏବେ କାଢ଼ିକି ଗୋଟେ ପରେ ଗୋଟେ ଖିଆ ଚାଲିବ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଆମେ ଯାଉଛୁ 7th 11, ଯେଉଁଟାକି ମୋ ବ୍ୟାକ୍ ସାଇଡ଼୍ ଏପଟେ ଅଛି। ଜିଓନକୁ କିଛି ମେଡ଼ିସିନ ନେବା ପାଇଁକି ଅଛି, କୋଲ୍ଡ ମେଡ଼ିସିନ। ଏଠି ସବୁ ଭିଟାମିନ୍।
판필인지야.